ନବରଙ୍ଗପୁର ଜିଲ୍ଲା ଶଙ୍ଖାରୀ ସାହିରେ ଭଡ଼ା ଘରେ ବାସ କରୁଥିବା ଜଣେ ଲୁଣ ବ୍ୟବସାୟୀଙ୍କର ପତ୍ନୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ପେଣ୍ଟା ରବିଙ୍କର ପତ୍ନୀ ପେଣ୍ଟା ଜୟା। ରବି ଘରେ ନଥିବା ସମୟରେ ତାଙ୍କ ପତ୍ନୀ କୋଠରୀ ମଧ୍ୟରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଘର ଲୋକ ଜାଣିବା ପରେ ନବରଙ୍ଗପୁର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ନବରଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଓହ୍ଲାଯାଇଛି ଏବଂ ବ୍ୟବଚ୍ଛେଦ ପାଇଁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
କହିଲେ ଭଲ ଦେଖିବୁ, ଦିଅନ୍ତୁ, କିଛି ଅଭାବ ନାହିଁ, ସବୁ ଭଲ ଭାବରେ ଦେଖିବୁ ବୋଲି କହିକିନା ବିବାହ ହେଲେ। ବିବାହ ହେଲାଠୁ ନଣନ୍ଦଟା ଅଛି, ସେ ଟିକେ ଯାହା ଟିକେ ଭଲ ଦେଖ। ତାଙ୍କର ଦୁଇଟା ଯାହାକୁ ବି ସେ କଷ୍ଟ ଏକା, ତାଙ୍କ ବାହାରେ ଆସୁନାହାନ୍ତି। ତିନିଟା ଯାହା ବି, ସେ ତିନିଟା ଯାହାକୁ ପଚାରନ୍ତୁ, ଆପଣ କହିଦେବେ ସବୁ। ସେ ଫାଶୀ ହେଲା ନା, ସେ ଖଟରେ ଅଛି, ଗୋଡ଼ ତଳେ ନାହିଁ। ସେ ସେଲ୍ ଲୁଚେଇ ଦେଇଛନ୍ତି, ସେ କାଗଜ କ'ଣ ଲେଖିଛି ସେଟା ଲୁଚେଇ ଦେଇଛନ୍ତି ସବୁ। କାଲି ଜନ୍ମଦିନ ତାକୁ, 24 ବର୍ଷ ହେଲା କାଲି। ସେଦିନ ଏକା ସେ ଫାଶୀ ହେଇକିନା ମରିଗଲା। କେତେ କଷ୍ଟ ଥିଲେ ଆଜ୍ଞା ହେଇଯିବ। ସାନ ସାନ ପିଲା ଦୁଇଟା ଅଛନ୍ତି ତାକୁ। ଏଠି ଗୋଟେ ପୁଅ ଅଛି।
ଝିଅର କୋଉ ଗାଁ?
ଆମର ଆଙ୍କର ଆନୱାର। ତାଙ୍କ ବାପା ମା, ତାଙ୍କ ବାପା କାମ କରିବେ ହୋଟେଲରେ ଦେବସ୍ଥାନ। ହଁ, ତାଙ୍କର ମା ନେଇକି ଘରେ ଥିବେ। ତାଙ୍କର ସେ ଦୁଇଟା ଝିଅ ଆଜ୍ଞା, ଆଉ କିଛି ନାହିଁ, ପଇସା ନାହିଁ, ଧନ ନାହିଁ। ସେ ଦୁଇଟା ଝିଅ ଥିଲେ, ସୁନ୍ଦର ଅଛି ବୋଲି ଘରକୁ ଗଡ଼ ଗଡ଼କୁ ଯାଇକିନା ବିବାହ କରିଲେ। ବିବାହ କରିକିନା ଅସୁବିଧା ଦେଲେ। ତାଙ୍କର ତିନିଟା ଚାରିଟା ବୋଉ ଅଛନ୍ତି, ଚାରିଟା ବୋଉ ପଚାରନ୍ତୁ, ତାଙ୍କେ କହିଲେ ଏକା ତମେ ଆମକୁ ନ୍ୟାୟ କର। ଏତେ କାନ୍ଦୁଛନ୍ତି ତାଙ୍କ ବୋଉ ମଣେ, ତମେ ମଣେ ଏମିତି ଛାଡ଼ି ଏଇଟା କରିଦେଲ, ଗରିବ ବୋଲି ତାଙ୍କୁ ସେମିତି କରୁଛନ୍ତି, ସେତିକି ଏକା, ଆଉ କିଛି।
ତାଙ୍କର କେତେଟା ପିଲା ଛୁଆ ଅଛନ୍ତି?
ଦୁଇଟା, ଗୋଟେ ପୁଅ ଗୋଟେ ଝିଅ। ଆଠ ଭଉଣୀ ସାନଟା ଅଛି, ଦୁଇଟା ଏକା।
ଏବେ କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ଆମେ କିଛି ନାହିଁ ଆଜ୍ଞା, ତାଙ୍କୁ ନ୍ୟାୟ ଚାହୁଁଛୁ, ଏ ପିଲାମାନଙ୍କୁ ଏଇଟା ଚାହୁଁଛୁ। ଆମେ ପିଲାମାନଙ୍କୁ ଛାଡ଼ିବୁନି, ଆମେ ନେଇଯିବୁ। କାହିଁକି ବୋଲେ ତାର ମାଆକୁ ଏକା ଦେଖୁନାହାନ୍ତି, ପିଲାମାନଙ୍କୁ କିସ୍ ଦେଖିବେ? ତମେ ଟିକେ ଦେଖିକିନା ଆମକୁ କିସ୍ କହିବ। ତମେ କିସ୍ କହିଲେ ଆମେ ସିଆଡ଼େ ଯିବୁ ଆଜ୍ଞା। ତମକୁ ନ୍ୟାୟ ଧର୍ମ ଜଣା ଅଛି ନା?
କି ନା?
ମୋତେ ତାଙ୍କେ ନଣନ୍ଦ ହେବେ। ମୋ ନାଁ ସ୍ୱପ୍ନା ହେଉଛି, କେ ସ୍ୱପ୍ନା।
କ'ଣ ଘଟଣା କ'ଣ ଘଟିଛି, କେମିତି? ଘଟଣା?
ସେ ଯାକ ମୁଁ କିଛି ଜାଣିନି। କାଲି ତା ଜନ୍ମଦିନ ଥିଲା ବୋଲି ମୁଁ ଫୋନ୍ ମେସେଜ୍ କରିଥିଲି ତାକୁ। ମେସେଜ୍ କଲି 9:58କୁ, 9:58କୁ ମୁଁ ମେସେଜ୍ କଲି। 10:38କୁ ସେ ମେସେଜ୍ କଲା ମୋତେ, "thank you Swapna" ବୋଲି। ସେତିକି ଏକା, ଆଉ କଲ୍ ନାହିଁ, କିଛି ନାହିଁ।
ଆପଣ କ'ଣ?
ସାର୍, କାହିଁକି ଦେଖିଲେ ସେ ସେମିତିଟା ଲୋକ ନାହିଁ, ସେମିତି ହେବନି ବି। ସେ ହେଇଥିବ ବୋଲି ଏକା ଜାଣିଛୁ ଆମେ।
ଆଗରୁ ଟର୍ଚର କରୁଥିଲେ?
ହଁ, ଫୋନରେ କରା କରି କଥାବାର୍ତ୍ତା ସବୁ ହେବାର, ମାତ୍ର କେବେ ଏମିତି ବିଷୟ କିଛି କହିବାନି। ଟର୍ଚର ବୋଲି ଜଣା, ମାତ୍ର ଏତେ ଥିବ ବୋଲି କିଏ ଜାଣେ?
Okay.
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.